କଳିଙ୍ଗ ସମାଚାର।
ରାଉରକେଲା ନୂତନ ଆରକ୍ଷୀ ଅଧୀକ୍ଷକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ମିତ୍ରଭାନୁ ମହାପାତ୍ର। ଆଜି ରାଉରକେଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟଠାରେ ନୂତନ ଆରକ୍ଷୀ ଅଧୀକ୍ଷକ ମିତ୍ରଭାନୁ ମହାପାତ୍ର ଦାୟିତ୍ୱ ଗ୍ରହଣ କରିବା ସହିତ ସମ୍ବଲପୁର ଆରକ୍ଷୀ ଅଧୀକ୍ଷକ ଭାବରେ ଯୋଗଦେବା ପାଇଁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ଆରକ୍ଷୀ ଅଧୀକ୍ଷକ ମୁକେଶ କୁମାର ଭାମୁ। ରାଉରକେଲା ନବନିଯୁକ୍ତ ଆରକ୍ଷୀ ଅଧୀକ୍ଷକ ମିତ୍ରଭାନୁ ମହାପାତ୍ର ନିଜ ଦାୟିତ୍ୱ ଗ୍ରହଣ କରିବା ପରେ ତାଙ୍କୁ ରାଉରକେଲା ପୋଲିସ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଛନ୍ତି ସମସ୍ତ ପୋଲିସ ଅଧିକାରୀ। ରାଉରକେଲା ଆରକ୍ଷୀ ଅଧୀକ୍ଷକ ମିତ୍ରଭାନୁ ମହାପାତ୍ର ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଛନ୍ତି ଯେ ସେ ନକ୍ସଲ ଗତିବିଧି ଉପରେ ଧ୍ୟାନ ଦେବା ସହିତ ସେମାନଙ୍କ କାର୍ଯ୍ୟକଳାପ ଉପରେ ବିଶେଷ ଧ୍ୟାନ ଦେବେ। ଏଥିସହିତ ଓଡ଼ିଶା ସୀମାରେ ନକ୍ସଲମାନଙ୍କ କାର୍ଯ୍ୟକଳାପ ଉପରେ ନଜର ଦେବା ସହିତ ସହରରେ ଶାନ୍ତି ଶୃଙ୍ଖଳା ରହିବା ପାଇଁ ପଦକ୍ଷେପ ନେବେ। ରାଉରକେଲା ସହର ସହିତ ସେ ପୂର୍ବରୁ ଜଡ଼ିତ ଏବଂ ରାଉରକେଲା ସହର ତାଙ୍କ ପାଇଁ ନୂଆ ନୁହେଁ। ଏହାର ମାଟି, ପାଣି, ପବନକୁ ସେ ମୂଳରୁ ଜାଣନ୍ତି। ଏହା ଏକ ଭାଇଚାରାର ସହର। ଲୋକଙ୍କ ସେବା ସମେତ ସେମାନଙ୍କ ସମସ୍ୟାକୁ ଦୂର କରିବା ତାଙ୍କର ପ୍ରଥମ କର୍ତ୍ତବ୍ୟ ହେବ।
ଭାବରେ ଦାୟିତ୍ୱ ଗ୍ରହଣ କଲେ କ'ଣ ଚ୍ୟାଲେଞ୍ଜେସ୍ ରହିବ?
ଦେଖନ୍ତୁ, ରାଉରକେଲା ମୋ ପାଇଁ ନୂଆ ଜାଗା ନୁହେଁ। ମୁଁ ଏଇଠି ପାଣି ପବନରେ ବଢ଼ିଛି, ବହୁତ ଦିନ ରହିଥିଲି ଏବଂ ଆର କଲଚର ସହିତ ଜାଣିଛି। ଏଜ୍ SP ମୋର ପ୍ରଥମ ଚ୍ୟାଲେଞ୍ଜ, ମାନେ ଚ୍ୟାଲେଞ୍ଜ ତ ନୁହେଁ, ଏଇଟା ମୋର ଚେଷ୍ଟା ରହିବ କି ପୋଲିସ କେମିତି ଲୋକାଭିମୁଖୀ ହଉ, ଲୋକମାନଙ୍କର ଯାହା ବି ଅଭିଯୋଗ ଅଛି, ଯାହା ବି ତାଙ୍କର ଗ୍ରିଭାନ୍ସେସ୍ ଅଛି, ଆମେ ତାକୁ କେମିତି ପ୍ରୋଆକ୍ଟିଭଲି ରିଡ୍ରେସ୍ କରିବା ଏବଂ ଯେହେତୁ ଏଇଟା ବର୍ଡରିଂ ଏରିଆ ଅଛି, ତ ଆମେ ବର୍ଡର କ୍ରିମିନାଲ ମାନଙ୍କର ଗତିବିଧି ନଜର ରଖିବୁ ଏବଂ ଶାନ୍ତି ଶୃଙ୍ଖଳା କେମିତି ବଜାୟ ରହିବ, ସେଥିପାଇଁ ଚେଷ୍ଟା କରିବୁ।
ସାର୍, ଏବେ ଝାଡ଼ଖଣ୍ଡରେ ମାଓ କାର୍ଯ୍ୟକଳାପ ବଢ଼ିଛି, ତେଣୁକରି ଆମର ଯେହେତୁ ବର୍ଡର ଏରିଆ ଲାଗିକି ରହିଛି, ତେଣୁ ସେପଟୁ ରାଉରକେଲାକୁ ଏଣ୍ଟ୍ରି କରିବା ମଧ୍ୟ ସମ୍ଭାବନା ରହୁଛି। ସେ ନେଇ କିଛି ସ୍ପେଶାଲ?
ସେଥିପାଇଁ ମୁଁ କଥା ହେବି, ଟିମ୍ ସହିତ କଥା ହେବି ଏବଂ ଯାହା ବିହିତ ପଦକ୍ଷେପ ହେବ, ସେଇଟା ଆମେ ଗ୍ରହଣ କରିବୁ।
ସାର୍, ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ହକି ବିଶ୍ୱକପ୍ ଯେହେତୁ ହେଇଛି ରାଉରକେଲା ସହରରେ, ବଡ଼ ଷ୍ଟାଡିୟମ୍ ମଧ୍ୟ ହେଇଛି, ଏବେ ମଧ୍ୟ ମ୍ୟାଚ୍ ଗୁଡ଼ାକ ଚାଲିଛି, ଆଗକୁ ମଧ୍ୟ ମ୍ୟାଚ୍ ହେବ, ତା ପାଇଁ କିଛି ପ୍ଲାନ୍?
ଏଇଟା ଚ୍ୟାଲେଞ୍ଜ ନୁହେଁ, ଏଇଟା ଗୋଟେ ଗର୍ବର କଥା କି ଏଠାରେ ହକି ବିଶ୍ୱକପ୍ ହେଇଛି। ହକିର ଏନ୍ତୁଡ଼ିଶାଳ ବି କୁହାଯାଏ। ଆମେ ପ୍ରୋଆକ୍ଟିଭଲି ଚେଷ୍ଟା କରିବୁ କେମିତି ଏଇ ଯେଉଁ ସ୍ପୋର୍ଟିଂ ଇଭେଣ୍ଟ ଗୋଟେ କଲଚରର ପାର୍ଟ ହେଇ ରହିବ ଏବଂ ଲୋକମାନଙ୍କୁ ଆମେ ଫ୍ୟାସିଲିଟେଟ୍ କରିବୁ। ସବୁ ପ୍ରକାର କ୍ରୀଡ଼ା ବା ଅନ୍ୟ ଯେକୌଣସି ମାଧ୍ୟମ ଯେଉଁଟା ପୋଲିସ ଦ୍ୱାରା ହେଇପାରେ, ଫ୍ୟାସିଲିଟେଟ୍ କରିବୁ।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।